ଉତ୍ସବ ମୁଖର ହୋଇଉଠିଲା ଭୁବନେଶ୍ୱର ବିମାନ ବନ୍ଦର। ଅବସର ଥିଲା ଅମିତ ଶାହାଙ୍କ ଆଗମନ। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଉଠୁଥିଲା ପଡୁଥିଲା ପୁରା ପରିବେଶ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ରାତି ପ୍ରାୟ 11ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦର ପରିସରରେ ଗହଳି ଲଗାଇଥିଲେ ହଜାର ହଜାର କର୍ମୀ ଓ ସମର୍ଥକ। ଏୟାରପୋର୍ଟରେ ପାରମ୍ପରିକ ବାଦ୍ୟ ଓ ନାଚଗୀତ କରି ଏକାଠି ହୋଇଥିଲେ ଦଳୀୟ କର୍ମୀ ଓ ପ୍ରଶଂସକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ସାଂସଦଙ୍କୁ ଏୟାରପୋର୍ଟରେ ସ୍ୱାଗତ କରିଥିଲେ। ଏହାପରେ ଏକ ତାରକା ହୋଟେଲରେ ଯାଇ ରାତ୍ରିଯାପନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଅମିତ ଶାହା ଅଚାନକ ଓଡ଼ିଶା ଗସ୍ତ କରିବା ଖବର ଚର୍ଚ୍ଚାର ବିଷୟ ହୋଇଛି। ଯେତେବେଳେ ଦିଲ୍ଲୀ ବିଲ୍କୁ ନେଇ ସଂସଦରେ ବିଜେଡି ବିଜେପି ପଛରେ ଛିଡ଼ା ହୋଇଛି, ସେତିକିବେଳେ ଶାହା କାହିଁକି ଏଭଳି ଗସ୍ତ କଲେ, ସେ ନେଇ ଜୋର ଧରିଛି ଆଲୋଚନା। ଶାହାଙ୍କ ଗସ୍ତ ପଛରେ ରାଜନୈତିକ କାରଣ ଥିବା ଚର୍ଚ୍ଚା ହେଉଛି। ବିଶେଷ କରି ସରକାରୀ କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଶାହାଙ୍କ ଆଲୋଚନାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ରାଜନୀତି ସମୀକ୍ଷକଙ୍କ ମତରେ ଶାହା ନବୀନଙ୍କ ସହ ଏକାଧିକ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ନବୀନଙ୍କ ସହ କ'ଣ କଥା ହେବେ ଶାହା? ଜାତୀୟ ରାଜନୀତି ଉପରେ ଆଲୋଚନା ହୋଇପାରେ। ସଂଘୀୟ ବ୍ୟବସ୍ଥାକୁ ମଜବୁତ ରଖିବାକୁ କଥାବାର୍ତ୍ତା। ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇପାରନ୍ତି ନବୀନ। ସାଧାରଣ ନିର୍ବାଚନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ଦାବି କରିପାରନ୍ତି ନବୀନ। ଦୁଇ ଦଳ ଭିତରେ ସମ୍ପର୍କ ବୃଦ୍ଧି ନେଇ ହୋଇପାରେ ଆଲୋଚନା। ସେହିଭଳି ମହିଳା ସଂରକ୍ଷଣ ବିଲ୍ କଥା ଆଲୋଚନା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।